ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ ଷଷ୍ଠ ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଅଜୋପି ସନ୍ ଅବ୍ୟୟାତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମ ମାୟୟା। ଆତ୍ମ ମାୟୟା, ନିଜର ଯୋଗ ମାୟା ଦ୍ୱାରା, ସମ୍ଭବାମି ପ୍ରକଟ ହୁଏ, ଅଧିଷ୍ଠାୟ ଅଧୀନ କରି, ପ୍ରକୃତି ପ୍ରକୃତିକୁ। ଭଗବାନ ପୁରୁଷୋତ୍ତମ କୃଷ୍ଣ କହୁଛନ୍ତି, ମୁଁ ଅଜନ୍ମା ଏବଂ ଅବିନାଶୀ ସ୍ୱରୂପ ହୋଇଥିଲେ ମଧ୍ୟ ଏବଂ ସମସ୍ତ ପ୍ରାଣୀମାନଙ୍କର ଈଶ୍ୱର ହୋଇଥିଲେ ମଧ୍ୟ ନିଜ ପ୍ରକୃତିକୁ ଅଧୀନ କରି ନିଜ ଯୋଗ ମାୟା ବଳରେ ପ୍ରକଟ ହୋଇଥାଏ। ଏହାଦ୍ୱାରା ଭଗବାନ କହୁଛନ୍ତି, ଯଦ୍ୟପି ମୁଁ ଅଜନ୍ମା ଅବିନାଶୀ, ତଥାପି ବାସ୍ତବରେ ମୋର କେବେ ବି ଜନ୍ମ କି ବିନାଶ ହୁଏ ନାହିଁ। ତଥାପି ମୁଁ ସାଧାରଣ ବ୍ୟକ୍ତି ପରି ଜନ୍ମ ନିଏ ଏବଂ ବିନଷ୍ଟ ହେବା ପରି ପ୍ରତୀତ ହୋଇଥାଏ। ଏପରି ଭାବରେ ସମସ୍ତ ପ୍ରାଣୀଙ୍କର ଈଶ୍ୱର ହୋଇଥିଲେ ମଧ୍ୟ ମୁଁ ଜଣେ ସାଧାରଣ ବ୍ୟକ୍ତି ପରି ପ୍ରତୀତ ହୋଇଥାଏ। ଅଭିପ୍ରାୟ ଏହି ଯେ ମୋର ଅବତାର ତତ୍ତ୍ୱ ବୁଝିନଥିବା ଲୋକେ ମୁଁ ମତ୍ସ୍ୟ, କଚ୍ଛପ, ବରାହ ଓ ମନୁଷ୍ୟାଦି ରୂପରେ ପ୍ରକଟ ହେଲେ ମୋର ଜନ୍ମ ହୁଏ ବୋଲି ଭାବନ୍ତି ଏବଂ ମୁଁ ଅନ୍ତର୍ଧ୍ୟାନ ହୋଇଗଲେ ମୋର ବିନାଶ ହୋଇଗଲା ବୋଲି ଭାବନ୍ତି। ତଥାପି ମୁଁ ସେହି ରୂପରେ ଦିବ୍ୟ ଲୀଳା କରୁଥିବା ବେଳେ ମୋର ନିଜ ପରି ସାଧାରଣ ବ୍ୟକ୍ତି ବୋଲି ବୁଝି ମୋର ଅବମାନନା କରନ୍ତି ମଧ୍ୟ। ସେମାନେ ବୁଝିପାରନ୍ତି ନାହିଁ ଯେ ସର୍ବଶକ୍ତିମାନ ସର୍ବେଶ୍ୱର ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱଭାବ ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ହିଁ ଜଗତର କଲ୍ୟାଣ ନିମନ୍ତେ ଏହି ରୂପରେ ପ୍ରକଟ ହୋଇ ଦିବ୍ୟଲୀଳା କରୁଛନ୍ତି। କାରଣ ମୁଁ ସେହି ସମୟରେ ନିଜର ଯୋଗମାୟାର ପରଦା ପଛରେ ରହିଥାଏ, ପରଦା ପଛରେ ଛପି ରହିଥାଏ, ଯାହା ଯୋଗମାୟାର ପରଦାର ମାଧ୍ୟମରେ। ଭଗବାନଙ୍କର ଶକ୍ତି ରୂପା ଯେଉଁ ମୂଳ ପ୍ରକୃତି ରହିଛି, ଯାହାର ବର୍ଣ୍ଣନା ନବମ ଅଧ୍ୟାୟର ସପ୍ତମ ଓ ଅଷ୍ଟମ ଶ୍ଲୋକରେ କରାଯାଇଛି ଏବଂ ଯାହାକୁ ଚତୁର୍ଦ୍ଦଶ ଅଧ୍ୟାୟରେ ମହଦ୍ବ୍ରହ୍ମ ବୋଲି କୁହାଯାଇଛି। ପୁଣି ଭଗବାନ ନିଜର ଯେଉଁ ଯୋଗ ଶକ୍ତି ଦ୍ୱାରା ସମସ୍ତ ଜଗତକୁ ଧାରଣ କରିଛନ୍ତି, ସେହି ଅସାଧାରଣ ଶକ୍ତି ଦ୍ୱାରା ସେ ନାନା ପ୍ରକାର ରୂପ ଧାରଣ କରି ଲୋକମାନଙ୍କ ସମ୍ମୁଖରେ ପ୍ରକଟ ହୁଅନ୍ତି ଏବଂ ଯେଉଁଥିରେ ଛପି ରହିଥିବା କାରଣରୁ ଲୋକେ ତାଙ୍କର ପରିଚୟ ପାଇପାରନ୍ତି ନାହିଁ, ତଥା ସପ୍ତମ ଅଧ୍ୟାୟର 25 ଶ୍ଲୋକରେ ଯାହାକୁ ଯୋଗମାୟା ନାମରେ କୁହାଯାଇଛି। ମୂଳ ପ୍ରକୃତିକୁ ନିଜର ଅଧୀନ କରି ନିଜର ଯୋଗ ଶକ୍ତି ଦ୍ୱାରା ହିଁ ଭଗବାନ ଅବତୀର୍ଣ୍ଣ ହୁଅନ୍ତି। ମୂଳ ପ୍ରକୃତି ସଂସାରକୁ ଉତ୍ପନ୍ନ କରେ ଏବଂ ଭଗବାନଙ୍କର ଏହି ଯୋଗମାୟା ହେଉଛି ତାଙ୍କର ଅତ୍ୟନ୍ତ ପ୍ରଭାବଶାଳିନୀ ଐଶ୍ୱର୍ଯ୍ୟମୟୀ ଶକ୍ତି। ଏହା ହିଁ ଏହି ଦୁହିଁଙ୍କ ମଧ୍ୟରେ ଥିବା ପ୍ରଭେଦ। ଏହାଦ୍ୱାରା ଭଗବାନ ସାଧାରଣ ଜୀବନର ଜନ୍ମଠାରୁ ନିଜ ଜନ୍ମର ବିଲକ୍ଷଣ ଦେଖାଇ କହୁଛନ୍ତି, ଜୀବମାନେ ଯେପରି ପ୍ରକୃତିର ବଶ ହୋଇ ନିଜ ନିଜର କର୍ମ ଅନୁସାରେ ଭଲମନ୍ଦ ଯୋନିରେ ଜନ୍ମଗ୍ରହଣ କରନ୍ତି ଓ ଦୁଃଖ ଶୋକ ଭୋଗ କରନ୍ତି, ମୋର ଜନ୍ମ ସେପରି ହୁଏ ନାହିଁ। ମୁଁ ନିଜ ପ୍ରକୃତିର ଅଧିଷ୍ଠାତା ହୋଇ ସ୍ୱୟଂ ନିଜର ଯୋଗମାୟା ବଳରେ ସମୟ ସମୟରେ ଦିବ୍ୟ ଲୀଳା କରିବା ନିମିତ୍ତ ଯଥୋଚିତ ରୂପ ଧାରଣ କରିଥାଏ। ମୋର ଏହି ଜନ୍ମ ସ୍ୱତନ୍ତ୍ର ଓ ଦିବ୍ୟ ହୋଇଥାଏ। ତାହା ଜୀବମାନଙ୍କର ପରି କର୍ମବଶ ହୁଏ ନାହିଁ। ସାଧାରଣ ଜୀବମାନଙ୍କର ଜନ୍ମ ମୃତ୍ୟୁ ସେମାନଙ୍କର କର୍ମ ଅନୁସାରେ ହୋଇଥାଏ, ସେମାନଙ୍କର ଇଚ୍ଛା ଅନୁସାରେ ହୁଏ ନାହିଁ। ସେମାନଙ୍କୁ ମାତାଙ୍କ ଗର୍ଭରେ ରହି କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ଜନ୍ମ ସମୟରେ ମାତାଙ୍କର ଯୋନିରୁ ଶରୀର ସହିତ ବାହାରିବାକୁ ହୁଏ। ତାପରେ ଧୀରେ ଧୀରେ ବୁଦ୍ଧିପ୍ରାପ୍ତ ହୋଇ ସେହି ଶରୀରର ଅବକ୍ଷୟ ହେବା ପରେ ମରିଯିବାକୁ ହୁଏ। କର୍ମ ଅନୁସାରେ ପୁନର୍ବାର ଅନ୍ୟ ଯୋନିରେ ଜନ୍ମ ନେବାକୁ ଏହା ତାଙ୍କ ଇଚ୍ଛା ଉପରେ ନିର୍ଭର କରେ। କିନ୍ତୁ ଭଗବାନଙ୍କର ପ୍ରକଟ ଓ ଅନ୍ତର୍ଧ୍ୟାନ ଏହାଠାରୁ ଅତ୍ୟନ୍ତ ଅଲୌକିକ ଏବଂ ତାହା ତାଙ୍କ ଇଚ୍ଛା ଉପରେ ନିର୍ଭର କରେ। ସେ ଯେତେବେଳେ ଇଚ୍ଛା କରନ୍ତି, ଯେଉଁଠି ଇଚ୍ଛା କରନ୍ତି ଏବଂ ଯେଉଁ ରୂପରେ ଇଚ୍ଛା କରନ୍ତି, ସେହିପରି ପ୍ରକଟ ଓ ଅନ୍ତର୍ଧ୍ୟାନ ହୋଇପାରନ୍ତି। କ୍ଷଣିକ ଭିତରେ ସେ ଛୋଟରୁ ବଡ଼ ହୋଇଯାଆନ୍ତି, ବଡ଼ରୁ ମଧ୍ୟ ଛୋଟ ହୋଇଯାଆନ୍ତି ଏବଂ ଇଚ୍ଛା ଅନୁସାରେ ରୂପ ପରିବର୍ତ୍ତନ କରିପାରନ୍ତି। ଏହାର କାରଣ ହେଉଛି ସେ ପ୍ରକୃତିର ନିୟମର ବନ୍ଧା ନୁହନ୍ତି, ପ୍ରକୃତିର ନିୟମରେ ବନ୍ଧା ନୁହନ୍ତି। ପ୍ରକୃତି ତାଙ୍କୁ ଇଚ୍ଛାର ଅନୁଗମନ କରିଥାଏ, ପ୍ରକୃତି ତାଙ୍କ ଇଚ୍ଛାର ଅନୁଗମନ କରିଥାଏ। ତେଣୁ ଏକାଦଶ ଅଧ୍ୟାୟରେ ଅର୍ଜୁନଙ୍କର ପ୍ରାର୍ଥନା ଅନୁସାରେ ଭଗବାନ ବିଶ୍ୱରୂପ ଧାରଣ କରିନେଲେ। ପୁଣି ତାହା ଉପସଂହାର କରି ଚତୁର୍ଭୁଜ ରୂପରେ ପ୍ରକଟ ହୋଇଗଲେ। ତାହାପରେ ମନୁଷ୍ୟ ରୂପ ହୋଇଗଲେ। ଏହିପରି ଏକ ରୂପରେ ପ୍ରକଟ ହେବା ଏବଂ ସେଥିରୁ ଅପ୍ରକଟ ହୋଇ ଅନ୍ୟ ରୂପ ଧାରଣ କରିବା, ଜନ୍ମିବା ବା ମରିବା ନୁହେଁ। ଏହା ଭଗବାନଙ୍କର ଲୀଳା ମାତ୍ର। ଏହା ହେଉଛି ଭଗବାନଙ୍କର ଲୀଳା ମାତ୍ର। ଏହା ଠିକ୍ ନୁହେଁ। ଶ୍ରୀମଦ୍ ଭାଗବତରେ ସେଇ ବିଷୟ ଦେଖିଲେ ଏହି ଶଙ୍କା ସ୍ୱତଃ ଦୂର ହୋଇଯିବ। କ'ଣ ଠିକ୍ ନୁହେଁ? ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ତ ମାତା ଦେବୀଙ୍କ ଗର୍ଭରୁ ସାଧାରଣ ମନୁଷ୍ୟଙ୍କ ପରି ହୋଇଥିଲା, ତାହେଲେ ଲୋକମାନଙ୍କର ଜନ୍ମ ହେବାରେ ଓ ଭଗବାନଙ୍କର ପ୍ରକଟ ହେବାରେ ପାର୍ଥକ୍ୟ କ'ଣ? ଏଟା ଠିକ୍ ନୁହେଁ। କାରଣ ଶ୍ରୀମଦ୍ ଭାଗବତରେ ସେଇ ବିଷୟ ଦେଖିଲେ କି ଏହି ଶଙ୍କା ସ୍ୱତଃ ଦୂର ହୋଇଯିବ। ସେଠାରେ କୁହାଯାଇଛି ଯେ ସେହି ସମୟରେ ମାତା ଦେବକୀ ନିଜ ସମ୍ମୁଖରେ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଧାରଣ କରି ଦିବ୍ୟ ଦିବ୍ୟ ଦେବ ରୂପରେ ପ୍ରକଟ ହୋଇଥିବା ଚତୁର୍ଭୁଜ ଭଗବାନଙ୍କୁ ଦେଖିଥିଲେ ଏବଂ ତାଙ୍କ ସ୍ତୁତି କରିଥିଲେ। ପୁଣି ମାତା ଦେବୀଙ୍କ ପ୍ରାର୍ଥନାରେ ଭଗବାନ ନରବାଳକ ରୂପ ଧାରଣ କରିଥିଲେ। ଏଣୁ ତାଙ୍କ ଜନ୍ମ ମାତା ଦେବୀଙ୍କର ଗର୍ଭରୁ ସାଧାରଣ ମନୁଷ୍ୟଙ୍କ ପରି ହୋଇନଥିଲା, ସେ ଆପଣା ଛାଏଁ ପ୍ରକଟ ହୋଇଥିଲେ। ସାଧାରଣ ଲୀଳା କରିବାକୁ ଏପରି ଭାବ ଦେଖାଇ ଭଗବାନ ସାଧାରଣ ମନୁଷ୍ୟମାନଙ୍କ ପରି 10 ମାସ ପର୍ଯ୍ୟନ୍ତ ମାତା ଦେବୀଙ୍କ ଗର୍ଭରେ ରହିଥିଲେ ଏବଂ ସମୟ ଅନୁସାରେ ତାଙ୍କର ଜନ୍ମ ହୋଇଥିଲା। ଭଗବାନ ମୁଖରୁ ତାଙ୍କର ଜନ୍ମର ତତ୍ତ୍ୱ ଶୁଣିବା ପରେ ସେ କେଉଁ କେଉଁ ସମୟରେ ଏବଂ କେଉଁ କେଉଁ କାରଣରୁ ଏହିପରି ଅବତାର ଧାରଣ କରନ୍ତି ବୋଲି ମନରେ ପ୍ରଶ୍ନ ଉଠେ। ଉତ୍ତର ଛଳରେ ଭଗବାନ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ନିଜର ଅବତାରର ସମୟ, କାରଣ ଓ ଉଦ୍ଦେଶ୍ୟ କହୁଛନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର।